ଆଜାଦି କା ଅମୃତ ମହୋତ୍ସବ ପାଇଁ ଢେଙ୍କାନାଳରେ ଚାଲିଛି ବିଶେଷ ପ୍ରସ୍ତୁତି। ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଏହି ନାରା ଏବେ ସମସ୍ତଙ୍କ ମୁହଁରେ। କାରଣ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ। ଆଉ ଚଳିତ ମାସରେ 13, 14 ଓ 15 ତାରିଖ ଏହି 3 ଦିନ ଧରି ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ଅମୃତ ମହୋତ୍ସବକୁ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ ସେଇଥିପାଇଁ ସବୁଠି ଆଜାଦି କେ ଅମୃତ ମହୋତ୍ସବ ପାଇଁ ଚାଲିଛି ବିଶେଷ ପ୍ରସ୍ତୁତି। ତେବେ ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ନିକଟରେ ଏକ ସିଲାଇ କେନ୍ଦ୍ରରେ ମହିଳାମାନଙ୍କୁ ମିଳିଛି ତ୍ରିରଙ୍ଗା ପତାକା ତିଆରି ପାଇଁ ସୁଯୋଗ। ମିଶନ ଶକ୍ତି ବ୍ଲକ ଫେଡେରେସନ ତରଫରୁ ଏହି ମହିଳା ଗ୍ରୁପକୁ 10,000 ତିରଙ୍ଗା ତିଆରି ପାଇଁ ଅନୁମତି ମିଳିଛି। 2 ଦିନ ହେବ ଏହାର କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ତିଆରି କରିବାକୁ ନେଇ ମହିଳାମାନଙ୍କ ଭିତରେ ଦେଖାଦେଇଛି ଯଥେଷ୍ଟ ଆଗ୍ରହ ଓ ଉତ୍ସାହ। ମିଶନଶକ୍ତି ମାଧ୍ୟମରେ ମିଳିଥିବା କାମ ପାଇଁ ପ୍ରତିବଦଳରେ ସେମାନେ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଯେଉଁଥିରେ ମହିଳାମାନେ ଆତ୍ମନିର୍ଭରଶୀଳ ମଧ୍ୟ ହେଉଛନ୍ତି। ସିଲାଇ ଗ୍ରୁପର ମୋଟ 25 ଜଣ ମହିଳା ଏହି ତ୍ରିରଙ୍ଗା ପତାକା ତିଆରି କାମରେ ନିୟୋଜିତ ହୋଇଛନ୍ତି। ମହିଳାମାନେ ଦିନ ତମାମ ଏଠାରେ କାମ କରିବା ପରେ ନିଜ ଘରେ ମଧ୍ୟ ରାତିରେ ଅବସର ସମୟରେ ଜାତୀୟ ପତାକା ତିଆରି କାମରେ ଲାଗି ପଡ଼ିଛନ୍ତି। ତେବେ ପିଲାଦିନେ ସ୍କୁଲ କଲେଜରେ ଯେଉଁ ହାତରେ ଜାତୀୟ ପତାକା ଧରିବାର ସୁଯୋଗ ମିଳୁଥିଲା, ଏବେ ସେହି ହାତରେ ଦେଶ ପାଇଁ ଏହାକୁ ତିଆରି କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଏହି ଗ୍ରୁପର ମହିଳାମାନେ। ମୋଟ 10,000 ତ୍ରିରଙ୍ଗା ପତାକା କାମ ସରିବା ପରେ ଅମୃତ ମହୋତ୍ସବ ପାଇଁ ଏହାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠାରୁ ନେଇ ସାଧାରଣ ଲୋକଙ୍କୁ ବଣ୍ଟାଯିବାର ସ୍ଥିର କରାଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।